ଭୁବନେଶ୍ୱର ସହରରେ ଗୋଟେ ପ୍ରକାରର କ୍ରାଇମ୍ ଯାହା ଆମେ ଦେଖୁଥିଲୁ, ଯେଉଁକି ଆପାର୍ଟମେଣ୍ଟରେ ପଶିଯାଇକି ଚୋରି କରିବାଟା, ସେଇଟା ଗତ 2-3 ମାସ ଭିତରେ ବଢ଼ିଥିଲା। ଆଉ ରାତି ସମୟରେ ଲୋକ ଘର ଭିତରେ, ଆପାର୍ଟମେଣ୍ଟ ଭିତରେ ପଶିକି ଚୋରି କରିକି ନେଇକି ଯାଉଥିଲେ ସୁନା ଗହଣା, ପଇସା। ଏସବୁ ପ୍ରକାରର କ୍ରାଇମ୍ ରିପୋର୍ଟ ହେଉଥିଲା। ଏହି ପ୍ରକାରର ଯେଉଁ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଏମାନେ ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ନୟାପଲ୍ଲୀ ପୋଲିସ ଷ୍ଟେସନର ଟିମ୍ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା 23 ଡିସେମ୍ବରକୁ। ନୟାପଲ୍ଲୀର ନିରୁପମ ଆପାର୍ଟମେଣ୍ଟରେ ପଶିକି କିଛି ଲୋକ ଜଣେ ମହିଳାର ଘରରୁ 13 ଲକ୍ଷ ରୁପିଆ କ୍ୟାଶ୍ ଚୋରି କରିକି ନେଇଯାଇଥିଲେ। ଯେଉଁ ପଇସା ସେମାନେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ରଖିଥିଲେ, ସେ ପଇସା ନେଇଯାଇଥିଲେ। ଆଉ ନୟାପଲ୍ଲୀ ପୁଲିସର ଟିମ୍ ଏ ସମସ୍ତଙ୍କୁ ଖୋଜୁଥିଲା। ଇମିଡ଼ିଏଟଲି ସ୍ପଟରୁ ଯାଇକି ଯାହା ବି ଆମକୁ ଏଭିଡେନ୍ସ ମିଳିଲା, ଭିଡ଼ିଓ ଏଭିଡେନ୍ସ ଆଉ ଅନ୍ୟ ଯେଉଁ ବି ଆମକୁ କଥା ଜଣାପଡ଼ିଲା ଏମାନଙ୍କ ବିଷୟରେ, ତାକୁ ଫଲୋ କରି କରିକି ନୟାପଲ୍ଲୀ ପୋଲିସ ଟିମ୍ ଆଗକୁ ଯାଇଛି। ଆଉ ଆମକୁ ଜଣାପଡ଼ିଲା କି ଏମାନେ ଯାହା ଏମାନଙ୍କର ଟ୍ରାଭେଲ୍ ହେଉଛି, ଏମାନେ ଆଉଟ୍ ଅଫ୍ the state ରୁ ଆସିଛନ୍ତି। ଆଉ ଯେଉଁ ଆମକୁ ଭିଡ଼ିଓ କ୍ଲୁ ମିଳିଲା, ସେଇଠୁ ବି ଦେଖିକି ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ ଆଖପାଖ ଏରିଆରୁ। ଆଉ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯେଉଁକି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ଏମାନେ ରାଣ୍ଡମଲି କୌଣସି ବି ଆପାର୍ଟମେଣ୍ଟ ଭିତରକୁ ପଶି ଯାଉଛନ୍ତି ଆଉ ଆପାର୍ଟମେଣ୍ଟରେ ଯାଇକି ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଆଲର୍ଟ ନାହାନ୍ତି, ସେ ଭିତରେ ପଶିକି ଆଗେ ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ କେଉଁ ଘରେ ତାଲା ଲାଗିଛି। ଯେଉଁଠି ବି ଏମାନେ ଦେଖୁଛନ୍ତି ଫ୍ରଣ୍ଟ ଗେଟ୍ରେ ତାଲା ପଡ଼ିଛି, ଆଉ ମେନଲି ଏମାନେ ଏମିତି ସବୁ ଆପାର୍ଟମେଣ୍ଟସକୁ ଟାର୍ଗେଟ୍ କରୁଛନ୍ତି ଯେଉଁଠିକି ଲୁହାର ଗ୍ରିଲ୍ ଗେଟ୍ ଲାଗିନି ଆଉ ତାଲା ବି ୱିକ୍ ତାଲା ଲାଗିଛି, ୟା ସାମ୍ନାରେ ଦେଖାଯାଉଛି କି ଯେଉଁ ତାଲା ଝୁଲାଇକି ଯେଉଁ ଯାଉଛନ୍ତି, ଇଣ୍ଟରନାଲ ଲକିଂରେ ହିଁ ଖାଲି ତାଲା ମାରିଦେଇକି ବାହାରକୁ ପଳେଇଛନ୍ତି। ସୋ ଦେଖିକି ସେମାନଙ୍କୁ ଜଣାପଡ଼ିଯାଉଛି ଏ ଘର ଭିତରେ କେହି ନାହିଁ। ଏମିତି ସବୁ ଘରକୁ ସେମାନେ ଟାର୍ଗେଟ୍ କରୁଛନ୍ତି। और ଏମାନେ ବହୁତ ଏକ୍ସପର୍ଟ ଅଛନ୍ତି। ୱିଦିନ୍ 10 ମିନିଟ୍ ଭିତରେ ଏମାନେ ସବୁ ଘରର ଯେତେ ବି ଭ୍ୟାଲୁଏବଲ୍ସ ଅଛି, ଏମାନେ ଜାଣିଛନ୍ତି କେଉଁ କେଉଁ ଜାଗାରେ ପ୍ରାୟ ଲୋକ ଭ୍ୟାଲୁଏବଲ୍ସ ରଖନ୍ତି, ଲକର୍ରେ ୟା ତାଙ୍କର ଆଲମିରା ଭିତରେ କେଉଁ ଜାଗାରେ ରଖାଯାଏ। ସବୁ ଇମିଡ଼ିଏଟଲି ଏମାନେ ତାଡ଼ିବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଯେଉଁ ମେନ୍ ଡୋର୍ ଅଛି, ତାକୁ ବ୍ରେକ୍ ଡାଉନ୍ କରିବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଇମିଡ଼ିଏଟଲି ଏମାନେ ୱିଦିନ୍ 10 ମିନିଟ୍ସ ପୁରା ଘରକୁ ଚୋରି କରିଦେଉଛନ୍ତି ଆଉ କରିକି ସେ ସ୍ପଟରୁ ଫରାର ହେଇଯାଉଛନ୍ତି। ତାଙ୍କର ପାଖାପାଖି 20ରୁ ଉପରେ ମେମ୍ବର୍ସ ଅଛନ୍ତି। ମେନଲି ଏମାନେ ହରିୟାଣା, ଗୁଜୁରାଟର ଲୋକ ଅଛନ୍ତି। ୟୁଜୁଆଲି ବଡ଼ା ଗ୍ୟାଙ୍ଗ ଭିତରୁ ଏମାନେ ତିନି ଚାରି ଜଣଙ୍କର ଗ୍ରୁପରେ ଏମାନେ ଟ୍ରାଭେଲ୍ କରୁଛନ୍ତି। ଗାଡ଼ି ଭିତରେ ବିନା ନମ୍ବର କା ଗାଡ଼ି ଏମାନେ ଆଣୁଛନ୍ତି, ନୂଆ ଗାଡ଼ି ବାହାର କରିକି, ଆଉ ସୋ that କି କେହି ବି ଏମାନଙ୍କୁ ଆଇଡେଣ୍ଟିଫାଇ କରିପାରିବ ନାହିଁ। ଆଉ ସେଇ ଗାଡ଼ିରେ ଏମାନେ କ୍ରାଇମ୍ ଘଟାଉଛନ୍ତି। ଇଏ ଗ୍ରୁପର ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁକି ଗାଡ଼ି କ୍ରାଇମ୍ରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି।